ଆଜି କି ଭୋଜି ହେବ?
ଖାସି ମୁଣ୍ଡ ଭୋଜି ହେବ।
ଏଟା ପୋଡ଼ଉଛ?
ହଁ। ସେ ହଲ୍ଲା ଦେଖେଇଦିଅ ବୁଲିକିରି।
ମୁଣ୍ଡଟା ଥିଲା 1350, ହେଲେ ଏଠୁ କେତେ ମାଂସ ବାହାରିବ?
କିଲେ।
କିଲେ ହେଇଯିବ। 300 କଟିଯିବ ତାର ଯିବ ଯିବି। ପ୍ରେମା, ଏଟା କ'ଣ ଚାଲିଲା?
ତାପରେ ତେଲ ପଡ଼ିଛି। ତେଲ ଗରମ ହେଇସାରିଲା ପରେ ଏଇଟା ଆମର ପଡ଼ିବ, ପିଆଜ ପଡ଼ିବ। ଏଇଟା ପିଆଜ ଦେଲି।
କଭରଟା କୁଆଡ଼େ ଗଲା? କଭରଟା ଦେଇଦିଅ। ମାଂସ ଟିକେ ବଡ଼ ବଡ଼ ପିସ୍ ଅଛି, ତାକୁ ଟିକେ ସାନ କରିଦେବ ତ। ପୁରା କଲର୍ ଆସିଗଲା।
ହଁ, ଏଇଟା କଲର୍ ଆସିଗଲା।
ଧରିବନି।
ଧର, ଧୀରେ ଧୀରେ ଦିଅ। ମୁଣ୍ଡଟା ପଛେଇ ଦେଇଥାଏ ତ ଏଇଟା।
ସେଟା ତାର ଝୋଳ ହେଲା ନା।
ଇଏ ଚାଉଳ ହେଲା ଆମର ଦେଶୀ, ମାନେ ଆମ ନିଜ ଚାଷ ଜମିର ଚାଉଳ ଏଇଟା। ତାକୁ ସିଝେଇକିରି ପେସେଇକିରି ଚାଉଳ ଆମେ ନିଜେ ତିଆରି କରିକି ନିଜେ ଖାଉ।
ଦେଶୀ ଚାଉଳ।
ଏଇଟା ଆମ ଦେଶୀ ଚାଉଳ ଆମର। ଏଇଟା ମିଲ୍ ଚାଉଳ ନୁହେଁ, ଦେଶୀ ଚାଉଳ। ଶୀଘ୍ର ବି ଭାତ ହେବ ଆଉ ଖାଇବା ପାଇଁ ବି ଭଲ, ପଖାଳ ପାଇଁ ଆହୁରି ବଢ଼ିଆ। ମଟନ୍ ହେଇଗଲାଣି, ଆଉ ଅଳ୍ପ ଟିକିରେ ହେଇ ବାହାରିଯିବ।
ତାପରେ ଭାତ ଖାଇଦେବା ଆଉ।
ଭାତ, ଟମାଟର ଖଟା, ମୂଳା କାଙ୍କୁଡ଼ି।
ପ୍ରେମା, ଆଣ ନିଆଁ ତା ଉପରେ ଜାଳି ଦିଅ।
ତାପରେ ନିଆଁ ଦେବ, ଏଗୁଡ଼ାକ ସିଝିଯିବ। ଇଏ ବାଇଗଣ ଭର୍ତ୍ତା, ଆମ ଦେଶୀ ବାଇଗଣ ଭର୍ତ୍ତା।
ଦେଶୀ ବାଇଗଣ ଗୋଟେ ନୂଆ ଷ୍ଟାଇଲରେ ତାର ରେସିପି ହବ।
ଟାଉନ ଜାଗାରେ ସିଝେଇକିରି କରନ୍ତି, ଆମେ ପୋଡ଼ିକିରି କରିବୁ।
ପିଆଜ ପୋଡ଼ା ହେଇଛି।
ଟମାଟର ଯୋଡ଼େ, 5ଟି।
ବାଇଗଣ
ପୋଡ଼ାର ଗୋଟେ ନୂଆ ଆଇଟମ୍ ଦେଖିବେ। ପୁରା ବାଇଗଣ ତଳେ, ଆଉ ବାଇଗଣ ଦିଶୁନି କି ଟମାଟର ଦିଶୁନି।
ପିଆଜ କାଟ, ପିଆଜ କାଟ, ପିଆଜ ନାଇଁ କାଟ, ଖାଇଲା।
ରେଡ଼ି ଭାଇ?
ହଁ, ଏଇଟା ଆମ ମୁଣ୍ଡ ମାଂସ ରେଡ଼ି ହେଇଗଲା, ଏବେ ଖାଇବା ପାଇଁ ଯିବୁ। ଇଏ ହେଲା ଆମର ବାଇଗଣ, ଟମାଟର, ପିଆଜ, ଧନିଆ ପତ୍ର। ଇଏ ହେଲା ଆମର ଭର୍ତ୍ତା, ଯେଉଁଟା କହୁଛୁ ଆମ ଚୋଖା। ଇଏ ହେଲା ଆଳୁ, ଶାଗ, ଭାତ, ଏଗୁଡ଼ାକ ସବୁ ପଡ଼ିଛି। ଆଉ ଏବେ ଖାଇବା ପାଇଁ ଯିବୁ।
ମାଂସ ଖାଇଲା, ମୁଣ୍ଡଟା ଖାଲି ରହିଲା।
ମୁଣ୍ଡ ସବୁ ବାଢ଼ିଦେ। ଲୁଣ ପଛେ ଦେଇଥିଲ ତ?
ଏକା ପାରେ ପାରେ କରିଦେଲ କି?
ଓକେ କର।
ଏଇଟା ତ ପୁରୁଣା ବର୍ଷ ଗଲା, ନୂଆ ବର୍ଷ ପାଖେ ଭୋଜି ଆମର ପ୍ରୋଗ୍ରାମ ନଥିଲା। ଆଜି ଏମିତି ଗୋଟେ ହଉ ହଉ ହେଇଗଲା। ଆଉ ଯାହା କିଛି ହେଇଛି ଭଲ ହେଇଛି। ଆମର ମାଂସ ହେଇଛି, ଏଇଟା ଆମର ବାଇଗଣ ଭର୍ତ୍ତା, ଶାଗ ହେଇଛି, ପିଆଜ, ଆଉ ସମସ୍ତେ ଭାଇମାନେ ଏକାଠି ବସିଛୁ। ଆଉ 2022ର 2 ତାରିଖର ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଭୋଜି ଆମର ଅଛି। ଦେଖାଯାଉ କେବେ କେମିତି କ'ଣ ହେବ। ଆଉ
ସବୁ ଭଲ ଆଇଟମ୍ ତ ଦେଖୁଛ, ଭାତ ହେଇଛି ଘରୁଆ ଦେଶୀ, ମାଂସ ହେଇଛି ମଟନ୍, ଯାହାକି ଦେଶୀ ଖାସିର ମୁଣ୍ଡ। ଯାହାହେଲେ ବି ପ୍ରୋଗ୍ରାମ୍ ନଥିଲା, ସଡ଼ନ୍ ଗୋଟେ ପ୍ରୋଗ୍ରାମ୍ ହେଇଗଲା। ଆମର ଗୋଟେ କମିଟି ଅଛି ବୋଲିକିରି ସଡ଼ନ୍ ପ୍ରୋଗ୍ରାମ୍ ହେଇଗଲା। ଆଉ
ଦେବଗଡ଼ିଆ ପାର୍ଟି ହିସାବରେ, ଆଉ
ପାର୍ଟି ହିସାବରେ। ଆଉ